Good morning everyone. ଆଜି ହେଉଛି 24 ସେପ୍ଟେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଯୋଜନା ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣବଳୟ ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ଯୋଗୁଁ ଓଡ଼ିଶାରେ ଏବେ ପ୍ରଭାବ ରହିଛି। ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1500 ଟଙ୍କା। ସୂଚନା ଅନୁସାରେ ଅକ୍ଟୋବର 4କୁ ନେଇ ଏକ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ମହିଳାଙ୍କ ଆକାଉଣ୍ଟକୁ ମାସକୁ 1250 ଟଙ୍କା ପ୍ରଦାନ କରାଯିବ ବୋଲି। ଏପଟେ ପ୍ରତି ମାସରେ 10 ତାରିଖକୁ ଖାତାକୁ ଆସୁଥିବା ବେଳେ ଅକ୍ଟୋବର ମାସରେ 4 ନମ୍ବର କିସ୍ତିରେ ଏବେ ସମସ୍ତଙ୍କୁ 1250 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆ ପାଇଁ ଖୁସି ଖବର, ବଢ଼ିବ 4% ପେନ୍ସନ। ସୂଚନା ଅନୁସାରେ କେନ୍ଦ୍ର ସରକାର ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଜୁଲାଇ 1ରୁ 4% ଡିଏ ବଢ଼ାଇଥିଲେ। ନ୍ୟାସନାଲ କାଉନସିଲ ପକ୍ଷରୁ ଏକ ବୈଠକ ବସିଥିଲା। ସୂଚନା ଅନୁସାରେ ଏବେ ପେନ୍ସନଭୋଗୀଙ୍କ ପାଇଁ 36%ରେ ଏବେ ପହଞ୍ଚି ଯାଇଛି। ପୁନର୍ବାର ଆଉ 4% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଆସିଲା ନୂଆ ସ୍କିମ୍। ବରିଷ୍ଠ ନାଗରିକମାନେ ଏଥିରେ ଲାଭଦାୟକ ପାଇପାରିବେ। ଆଉ ମାତ୍ର 7 ଦିନ ପର୍ଯ୍ୟନ୍ତ ବାକି ରହିଛି। ଏହି ସ୍କିମ୍ରେ ବରିଷ୍ଠଙ୍କୁ 1%ରୁ ଅଧିକ ସୁଧ ମିଳିଥାଏ ଏବଂ ସ୍କିମ୍ରେ 7.50% ସୁଧ ମିଳିବ। ଏସ୍ବିଆଇ ପକ୍ଷରୁ ଏହି ଏଫ୍ଡି ସୁଧ ଆକାର 7 ଦିନରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ 3.50%ରୁ ଏବେ 7.50% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା କଠୋର ନିୟମ। ସୂଚନା ଅନୁସାରେ ଅଜବ ଟ୍ରାଫିକର ସିଗ୍ନାଲ ଏବେ ହେଲମେଟ୍ ନ ପିନ୍ଧିଥିଲେ ଗ୍ରୀନ୍ ସିଗ୍ନାଲ ଦେବେ ନାହିଁ ବୋଲି ସୂଚନା ମିଳିଛି। ନିୟମ ନ ମାନିବାରୁ ପ୍ରତିଦିନ ହେଉଛି ଅନେକ ଦୁର୍ଘଟଣା। ଏହାକୁ ନଜର ରଖି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯଦି କିଛି ଲୋକ ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ସେମାନଙ୍କ ପାଇଁ ରେଡ୍ ଲାଇଟ୍ ଜଳା ରହିବ। ତା ସହିତ ଲାଗୁ ରହିବ 2500 ଟଙ୍କା ଫାଇନ୍। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ପକ୍ଷରୁ ଆସିଲା ନୂଆ ନିୟମ। ସ୍କୁଲ ଆସିବେ ସବୁ ମାଆମାନେ ଆଉ ପାଠ ପଢ଼ାଇବେ। ଏଣିକି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବେ ସରକାରଙ୍କର ପକ୍ଷରୁ ନୂଆ ନିୟମ ଆସିଲା। ସ୍କୁଲ ଆସିବେ ମାଆମାନେ। ପ୍ରତି 2 ମାସରେ ଥରେ ଲେଖାଁ ମାଆମାନଙ୍କର ଏକ ବୈଠକ ହେବ। କିଭଳି ପିଲାମାନଙ୍କ ଉପରେ ଦକ୍ଷତା ଅଛି ପାଠ ଉପରେ, ତାହାକୁ ପାଠ ପଢ଼ାଇ ଜାଣିବେ। ନିଜ ପିଲାଙ୍କ ଉପରେ କିଭଳି ଶିକ୍ଷକଙ୍କର ଏବେ ଦକ୍ଷତା ଓ ପାଠପଢ଼ା ରହିଛି, ତାହା ଜାଣିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଦେଶରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଉନ୍ନତି ଆଣିଛନ୍ତି। ଯେପରିକି କେନ୍ଦ୍ର ସରକାର ପ୍ରତି ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରଦାନ କରନ୍ତି। ସେହିଭଳି ଏବେ ପିଏମ୍ କିଷାନ ମାନଧନ ଯୋଜନାରେ ଏବେ ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ସର୍ବନିମ୍ନ ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆବେଦନ କରି 55ରୁ 200 ଟଙ୍କା ରଖି ମାସକୁ 3000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଶିକ୍ଷକଙ୍କ ଆନ୍ଦୋଳନ ଏବେ ସ୍ଥଗିତ। ଡିସେମ୍ବର ସୁଦ୍ଧା ଦାବି ପୂରଣ ନହେଲେ ପ୍ରତିରୋଧ ଆରମ୍ଭ କରିବେ। ସୂଚନା ଅନୁସାରେ ତିନି ଦଫା ଦାବି ନେଇ ଅନେକ ଦିନ ହେବ ଧରି ଆନ୍ଦୋଳନ ଆସୁଥିବା ବେଳେ ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଦୋଳନକୁ ଓହ୍ଲାଇବେ ଡିସେମ୍ବର 25 ସୁଦ୍ଧା ପ୍ରତି ଶିକ୍ଷକଙ୍କ ସଂଘ ବୋଲି ସୂଚନା ଦେଇଛନ୍ତି। ଏଥିରେ ପେନ୍ସନ୍ ଦରମା ଦାବି ସହିତ 18,000 ଟଙ୍କା କରିବା ପାଇଁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳାମାନଙ୍କୁ ମିଳିବ ଏବେ ମାସକୁ 1250 ଟଙ୍କା ସହାୟତା। ଏହି ଯୋଜନା ଅଧୀନରେ 21 ବୟସରୁ ଅବିବାହିତ ମହିଳାମାନେ ଆପ୍ଲାଏ କରିପାରିବେ। ମୁଖ୍ୟମନ୍ତ୍ରୀ ଏବେ ଅବିବାହିତ ମହିଳା 21 ବର୍ଷରୁ ମହିଳାମାନଙ୍କୁ ଏବେ ମିଳିବାକୁ ଯାଉଛି 1250 ଟଙ୍କା। ଏହି ଯୋଜନାର ଅନ୍ତର୍ଗତ ସହାୟତା ରାଶି ପ୍ରଦାନ କରାଯିବ। ମାସକୁ 3000 ଟଙ୍କା ଲେଖା ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଯେଭଳିକି 1 କୋଟି 32 ହଜାର ଲୋକମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଠିକ୍ ସମୟରେ ଚାଲାଣ ନଦେଲେ କ'ଣ ହେବ ଜାଣନ୍ତୁ। ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଆପଣଙ୍କୁ କୋର୍ଟ ଯିବାକୁ ଯାଇପାରେ। ଯଦି ଆପଣ ଦୀର୍ଘ ଦିନ ଧରି ଚାଲାଣ ପୈଠ ନ କରନ୍ତି, ତେବେ ଆପଣଙ୍କ ଚାଲାଣକୁ ପୈଠ ଉପରେ ପୋଲିସ କଠୋର ଏବେ କଠୋର ଦଣ୍ଡ ଦିଆଯିବ ବୋଲି। ଯଦି କୋର୍ଟ ପକ୍ଷରୁ ଦୀର୍ଘ ଦିନ ଧରି ବିଚାର ଚାଲିଥାଏ, ତେବେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଠିକଣା ଏବଂ ସମନ ଜାରି କରନ୍ତି ଏବଂ ତାଙ୍କ ଉପରେ କଠୋରରୁ କଠୋର ଅଧିକ ଜରିମାନା ଲାଗୁ କରାଯାଏ। ପରବର୍ତ୍ତୀ ଖବର ଆସିଲା, ହୀରାକୁଦ ଡ୍ୟାମରେ ଖୋଲିଲା ଆଉ ଦୁଇଟି ଗେଟ୍। ଆଉ ଦୁଇଟି ଗେଟ୍କୁ ନେଇ ଏବେ ସୂଚନା ମିଳିଛି। ସର୍ବମୋଟରେ ଏବେ 24ଟି ଗେଟ୍ ଦେଇ ଜଳସେଚନ କରାଯାଉଛି। ବାମ ପାର୍ଶ୍ୱରେ 16ଟି ଓ ଡାହାଣ ପାର୍ଶ୍ୱରେ ଆଠଟି ଗେଟ୍ ଖୋଲା ଦେଇଥିବାର ସୂଚନା ମିଳିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳ ପ୍ରବେଶ ବଢ଼ୁଛି। ବର୍ତ୍ତମାନ ହୀରାକୁଦରେ ଜଳଭଣ୍ଡାର ସ୍ତର ଏବେ 600 ଫୁଟ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୁନି ଝିଅ ପାଇଁ ଆସିଲା ନୂଆ ଯୋଜନା। ଝିଅଙ୍କ ପାଇଁ ଯୋଜନା ରଖିବେ ବର୍ତ୍ତମାନ 416 ଟଙ୍କା ମାସକୁ ପାଇବେ 64 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସରକାରଙ୍କର ପକ୍ଷରୁ ସୁକନ୍ୟା ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସମୟରେ ବାର୍ଷିକ 8% ସୁଧ ପାଇବେ ଏହି ଯୋଜନାରେ। ଆପଣଙ୍କ ବୟସ ଝିଅ ଯେତେବେଳେ 18 ବୟସ ହୋଇଥିବ, ସେତେବେଳେ 50% ହିସାବରେ ଟଙ୍କା ଉଠାଇ ପାରିବେ। ସେମାନଙ୍କର 21 ବର୍ଷ ହେଲେ ସେମାନଙ୍କ ଅବଶିଷ୍ଟ ମଧ୍ୟ ମିଳିବ। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରତି ମାସରେ 12,005 ଟଙ୍କା ରଖିପାରିବେ, କିନ୍ତୁ ଆପଣ ଦିନକୁ 416 ଟଙ୍କା ରଖିବାକୁ ହେବ ବୋଲି ଯାହାକୁ କୁହାଯାଇଛି। ବାର୍ଷିକ ଆୟରେ 1,50,000 ଟଙ୍କା ସମ୍ପୂର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆଣିଲେ କୁସୁମ ଯୋଜନା। କୁସୁମ ଯୋଜନାରେ ଏବେ କୃଷକମାନଙ୍କୁ ଶକ୍ତି ସୁରକ୍ଷା ପାଇଁ ଯୋଗାଇ ଦିଆଯିବ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ 90% ପର୍ଯ୍ୟନ୍ତ ସବସିଡି। ଏହି ଯୋଜନା ଲାଭ ପାଇବାକୁ ହେଲେ ଚାଷୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ପାଇଁ କୃଷକମାନଙ୍କ ପାଇଁ ଲୋକର ପ୍ରକାଶିତ ଅଫିସିଆଲ ୱେବସାଇଟକୁ ଯାଇ ପିଏମ୍ କୁସୁମ ଯୋଜନାରେ ପରିଦର୍ଶନ କରି ଆପ୍ଲାଏ କଲେ ପ୍ରତି କିଷାନଙ୍କ ଉପରେ 90% ପର୍ଯ୍ୟନ୍ତ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ଫାଇନାଲି ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରୀ ରାଉରକେଲା ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ ହେବ। ଏବେ ସମଗ୍ର ଦେଶରେ ଅନ୍ୟରେ ଆଠଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ କରିସାରିଛି। ପ୍ରକାଶସ୍ଥଳୀ ଏବେ ଆତ୍ମଶିଖର ଭାରତ ପ୍ରତିମ ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଯୋଡ଼ି ହେଲେ ଆଉ 4 ଲକ୍ଷ ହିତକାରୀ। ସୂଚନା ଅନୁସାରେ ହିତକାରୀଙ୍କୁ ମାସକୁ 5 ଟଙ୍କା ଦିଆଯାଏ ଏବଂ 80 ବର୍ଷରୁ ଅଧିକ ବର୍ଷ ହିତକାରୀଙ୍କୁ 800 ଟଙ୍କା ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନା ଅଧୀନରେ 40ରୁ 59 ଦିବ୍ୟାଙ୍ଗଙ୍କୁ 5 ଟଙ୍କା ଏବଂ 60% ଏବଂ ଦିବ୍ୟାଙ୍ଗଙ୍କୁ 700 ଟଙ୍କା ଦିଆଯାଉଛି। ସେହିପରି 60ରୁ ଅଧିକ ଅଧିକ ଥିଲେ 80 ବର୍ଷରୁ ବୟସଙ୍କୁ ବର୍ତ୍ତମାନ 900 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କର୍ମୀମାନଙ୍କର ପେନ୍ସନ୍ ବଢ଼ିବ 15%। ଏଣିକି ପ୍ରତି ବର୍ଷରେ 15% ବଢ଼ିବ ବୋଲି ପେନ୍ସନଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ଓ ରାଜ୍ୟ ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମୟରେ ଅନେକ ଉପହାର ଦେଇଛନ୍ତି। ବର୍ତ୍ତମାନ ଏହି ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛନ୍ତି। ଏଣିକି ପ୍ରତିବର୍ଷରେ ପେନ୍ସନଭୋଗୀଙ୍କ ପାଇଁ 15% ପେନ୍ସନ୍ ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ଆରବିଆଇ କଲା ଋଣକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଲୋନ୍କୁ ନେଇ ଏବେ ଜାଣିପାରିବେ ପରିଶୋଧମାନେ। କାରଣ କ'ଣ ରହିଛି? ଆରବିଆଇ ଏବେ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଯେଉଁମାନଙ୍କ ଲୋନ୍ ବ୍ୟାଙ୍କରୁ ଠିକ୍ ସମୟରେ ପରିଶୋଧ କରୁନାହାନ୍ତି, ସେମାନଙ୍କ ପାଇଁ ଡିଫଲ୍ଟ ଏବେ ଶ୍ରେଣୀ ରଖିଛନ୍ତି। ସେମାନେ ଏବେ ମାଷ୍ଟର ପ୍ଲାନ୍ ଜାରି ରହିବ କରାଯାଇଛି। ଯେଉଁମାନଙ୍କ କ୍ଷମତା ରହିଛି, ସେମାନେ ଋଣ ପରିଶୋଧ କରିପାରୁନାହାନ୍ତି, ସେମାନଙ୍କ ଉପରେ ଏବେ କାର୍ଯ୍ୟଗତ ନେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଚାକିରି କାଳରେ ଯେତିକି ରୋଜଗାର କରୁନଥିଲେ, ଏବେ ତାଠାରୁ ତିନିଗୁଣା ରୋଜଗାର କରୁଛନ୍ତି। ପୁଣି ଚର୍ଚ୍ଚାରେ ଏସ୍ବିଆଇ ପୁନର୍ବାର କଲେ କର୍ମଚାରୀ ରାଜନୀଶ୍ୱର କୁମାର। କାରଣ ବ୍ୟାଙ୍କର ଚାକିରି ଅବସରରେ ନେବା ପରେ ବି ସେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କଥାଟି ଶୁଣିବାକୁ ବିଶ୍ୱାସ ନ ହେଉଥିଲେ ବି ଆପଣଙ୍କୁ ଏହି କଥାଟି ଅବସରରେ ସେ ନିଜେ ହିଁ ପ୍ରକାଶ କରିଛନ୍ତି। ପେନ୍ସନ୍ ବାବଦରେ ଯାହା କିଛି ତାଙ୍କ ଟଙ୍କା ପାଉଥିଲେ, ହେଲେ ତାର ଦ୍ୱିଗୁଣ ପଇସା ଏବେ ରୋଜଗାର କରୁଛନ୍ତି।